ପୁଣି ଶ୍ରୀମନ୍ଦିର ଭିତର ଫଟୋ ଭାଇରାଲ। ସୋସିଆଲ ମିଡିଆରେ ଆଶୀର୍ବାଦ 945 ଆଇଡିରୁ ଫଟୋ ଭାଇରାଲ ହୋଇଛି। ରତ୍ନ ସିଂହାସନରେ ମହାପ୍ରଭୁ ଜଗନ୍ନାଥଙ୍କ ଫଟୋ ଦେଖିବାକୁ ମିଳିଛି। ଅତି ନିକଟରୁ ମହାପ୍ରଭୁଙ୍କର ଫଟୋ ଉଠାଇଛନ୍ତି ଜଣେ ବ୍ୟକ୍ତି। ଶ୍ରୀମନ୍ଦିର ଭିତର ଫଟୋ ସହିତ ବାହାରେ ନିଜର ଫଟୋ ଉଠାଇ ଅପଲୋଡ କରିଛନ୍ତି। କଡ଼ା ସୁରକ୍ଷା ସତ୍ତ୍ୱେ କିପରି ମୋବାଇଲ ଭିତରକୁ ନେଲେ, ସେ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏହା ସହିତ ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି। ପିଣ୍ଟୁ ସାହୁ ଆମ ପୁରୀ ରିପୋର୍ଟର ଯୋଡ଼ି ହୋଇଛନ୍ତି ଆମ ସହିତ। ପିଣ୍ଟୁ, ଜଗନ୍ନାଥଙ୍କର ଫଟୋ ଭାଇରାଲ ହୋଇଛି ଏବଂ ସମ୍ପୃକ୍ତ ବ୍ୟକ୍ତି ଜଣକ କିଏ, ତାଙ୍କର ଆଇଡି ଜଣାପଡ଼ିଛି, ଓଡ଼ିଶାର ନା ଓଡ଼ିଶା ବାହାରର, ଏ ସମ୍ପର୍କରେ କିଛି ଜଣାପଡ଼ିଲାଣି?
ଦେଖନ୍ତୁ ପ୍ରବୀଣ, ଶ୍ରୀମନ୍ଦିର ଭିତରେ ଅର୍ଥାତ୍ ମହାପ୍ରଭୁଙ୍କ ରତ୍ନ ସିଂହାସନ ଫଟୋ ଯାହାକି ସୋସିଆଲ ମିଡିଆରେ ଭାଇରାଲ ହେଇଛି ଏବଂ ଅନ୍ୟ ଏକ ଫଟୋ ଶ୍ରୀମନ୍ଦିର ଭିତରେ ଜଣେ ଏକ ଭକ୍ତ ଠିଆ ହୋଇ ଫଟୋ ଉଠେଇଛନ୍ତି ଏବଂ ଏଇ ଫଟୋଟି ସୋସିଆଲ ମିଡିଆ ଆଶୀର୍ବାଦ 945 ନାମକ ଏକ ଆଇଡିରୁ ଛଡାଯାଇଛି। ଏବଂ ବିଶେଷ କରି ଯଦି ଆମେ ଦେଖିବା, ଶ୍ରୀମନ୍ଦିର ଫଟୋ ଭିଡିଓ ଭାଇରାଲ ପାଇଁ ଅନେକ ଯୋଉ ରହିଛନ୍ତି ଭକ୍ତ ଶ୍ରଦ୍ଧାଳୁ ମାନେ, ସେମାନଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ କଡା ନ ହଉଥିବାରୁ ଏଭଳି ବାରମ୍ବାର ଘଟଣା ଦେଖିବାକୁ ମିଳୁଛି। ପୂର୍ବରୁ ଆପଣ ଜାଣିଥିବେ ସ୍ପାଏ କ୍ୟାମେରାର ଗୋଟିଏ ଟାଇମ ଚାଲିଥିଲା ଏବଂ ପୁଣି ବର୍ତ୍ତମାନ ଭକ୍ତମାନେ କିଭଳି ଭାବେ ଲୁଚେଇ ଛପେଇ ମହାପ୍ରଭୁଙ୍କ ଫଟୋ ଉଠାଉଛନ୍ତି, ଯାହାକି ସୋସିଆଲ ମିଡିଆରେ ଭ୍ୟୁ ଏବଂ ଲାଇକ୍ ଚକ୍କରରେ ଏଭଳି ଘଟଣା ଘଟୁଥିବା।
ଯୋଉ ଫଟୋଟି ଏବେ ଭାଇରାଲ ହେଇଛି, ସେଇଥିରୁ କିଛି ଅନୁମାନ କରାଯାଉଛି ଫଟୋଟି କୌଣସି ସ୍ପାଇ କ୍ୟାମେରା ନା କୌଣସି ମୋବାଇଲର ନା ଅନ୍ୟ କୌଣସି ଡିଭାଇସର?
ଦେଖନ୍ତୁ, ମୋବାଇଲରେ ଫଟୋ ଉଠିଥିବା ଯାହାକି ଅନୁମାନ କରାଯାଉଛି, କିନ୍ତୁ ଏଭଳି ବାରମ୍ବାର ଘଟଣା ଘଟୁଛି କାହିଁକି ନା ଶ୍ରୀମନ୍ଦିରର ସୁରକ୍ଷା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି, ଯାହାଦ୍ୱାରା ସମସ୍ତ ଭକ୍ତ ଶ୍ରଦ୍ଧାଳୁଙ୍କ ମଧ୍ୟରେ ଏକ ପ୍ରକାର ଅସନ୍ତୋଷ ମଧ୍ୟ
ଶ୍ରୀମନ୍ଦିର ସୁରକ୍ଷାକୁ ନେଇକି ପୁଣି ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ପୁଣି ଥରେ ଶ୍ରୀମନ୍ଦିର ଭିତର ଫଟୋ ଭାଇରାଲ ହେବା ଘଟଣା ସମସ୍ତଙ୍କୁ ଚକିତ କରିଛି, ବ୍ୟଥିତ କରିଛି। ଆପଣଙ୍କୁ ଧନ୍ୟବାଦ ପିଣ୍ଟୁ ଅଧିକ ସୂଚନା ପାଇଁ।